ମା କହୁଛି ତୁ ଏଇ ଭିଡ଼ିଓ କରିକି ସବୁ ଏଇଆ ଏଇ।
ଇଏ କିଏ କି ତା କହିତା ମଝିରେ ତୁ ରହିଗଲୁ।
ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି, ଛର ହେଇକିନା ଆସିଲି। ଆଜି ଗୋଟେ ବହୁତ ଭଲ ଜାଗାକୁ ଯିବାର ଅଛି, ତ ଏବେ ଛର ହେଇକି ଆସିଲି। ଗାଧେଇକି ବାହାରିକି ଯିବି। ଆପଣ ଦେଖନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ମୁଁ ଏବେ ଗାଧେଇକି ଆସେ। ତ ଫାଇନାଲି ମୁଁ ଏବେ ଗାଧେଇକି ଆସିଲି ଆଉ ଏବେ ମୁଁ ବାହାରିବି। କେଉଁ ଭିଡ଼ିଓରେ ଆଗକୁ ଦେଖନ୍ତୁ କୁଆଡ଼େ ଯାଉଛି ମୁଁ। ତ ଏବେ ସିଲି ମୁଁ ଗଡ଼ରେଜରୁ ମୋ ସାର୍ଟ କାଢ଼ିକି ଦେଉଛନ୍ତି ଆଉ ପ୍ୟାଣ୍ଟ। ହୁଁ? ତ ଏବେ ପୁରା ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି ଆଉ ଏବେ ଯିବା, ଦେଖିବା କୁଆଡ଼େ ଯାଉଛି। ତ ମୁଁ ଏବେ ବାହାରି ପଡ଼ିଲିଣି, ଏବେ ଯିବି କେଉଁ ଜାଗାକୁ, ଚାଲନ୍ତୁ ଦେଖିବା। ମୁଁ ମ୍ୟାରେଜରୁ ଆସି ଏଇଠି ଏଇ ବର୍ଜ୍ୟରେ କାମ କରୁଛି। ଦେଖନ୍ତୁ, ଏଇ ବର୍ଜ୍ୟରେ କାମ କରୁଛି। ଆଉ ଏଇ ବର୍ଜ୍ୟରେ ଏଇ ଗଛ ଗୁଡ଼ା ଏତେ ବଡ଼ ବଡ଼ ଥାଏ, ତାକୁ ଛୋଟ କରାହେଇଛି, ତାକୁ ଛୋଟ କରାଯାଉଛି। ଆଜି ଲୋକ ଆସିଥିଲେ କାମ କରିବା ପାଇଁ, ସେମାନେ ପଳେଇଗଲେନି। ଆମ ବର୍ଜ୍ୟରେ ଖାଲି ଏତିକ ଲେବର ମୁଁ ଠେକିଛି। ଏଇ ଆମ ବର୍ଜ୍ୟରେ ଏଇଭଳିଆ କାମ ହୁଏ। ତ ଏଇଭଳିଆ ବଡ଼ ଥିଲା, ତାକୁ ଏଇ ଛୋଟ କରାହେଇଛି। ଏଇଭଳିଆ ଛୋଟ କରାହେଇଛି ତାକୁ। ମା କହୁଛି ଏଇ ଭିଡ଼ିଓ କରିକି ତୁ ସବୁ ବାବୁ। ଏଇଠି ଆସି କାମ କରୁଛି, ଏଇଠି କାମ କରୁଛି। ଆମ ବର୍ଜ୍ୟରେ ଏଇଭଳିଆ ସବୁ କାମ ହୁଏ। ଏଇଟା ହେଉଛି ଆମର ଗଛ, ଏଇଭଳିଆ ବଡ଼ ଅଛି, ତାକୁ ଛୋଟ କରାହେବ। ଏଇଭଳିଆ ଛୋଟ କରାଯିବ, ଏଇଭଳିଆ ଛୋଟ କରାଯିବ। ଏଇଭଳିଆ ଗଛ ବଡ଼ ଅଛି। ସିଲି ଏଇଠି କାମ କରୁଛନ୍ତି। ବର୍ଜ୍ୟରେ କାମ କରୁଛ, କ'ଣ କରୁଛ? ଏଁ, ଝାଟୁଛ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।